ବର୍ତ୍ତମାନର ଯାହା ବଡ଼ ଖବର, ଦୃବୁତଙ୍କ ବୋମା ମାଡ଼ରେ ଉଡିଲା ଘର। ଛତ୍ରପୁର ଥାନା ଅଧୀନ ଚିକଲଖଣ୍ଡି ଗ୍ରାମରେ ଜୈନିକ ବ୍ୟକ୍ତିଙ୍କ ଘରେ ବୋମା ମାଡ଼। ଗ୍ରାମରେ ଜି କାମରାଜୁ ରେଡ୍ଡୀଙ୍କ ଘର ଉପରକୁ ବୋମା ମାଡ଼। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଛତ୍ରପୁର ପୋଲିସର ତଦନ୍ତ ଆରମ୍ଭ। କାରଣ ଅସ୍ପଷ୍ଟ ରହିଛି। କାମରାଜୁ ଘରର ପଛପଟୁ ହୋଇଛି ବୋମା ମାଡ଼। ଘର ଭାଙ୍ଗିବା ସହ ବହୁ ସାମଗ୍ରୀ ନଷ୍ଟ। ଅଳ୍ପକେ ବର୍ତ୍ତିଲେ ଘରର 3 ଜଣ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଦୁର୍ବୃତ୍ତଙ୍କ ବୋମା ମାଡ଼ରେ ଉଡ଼ିଲା ଘର। ଛତ୍ରପୁର ଥାନା ଅଧୀନ ଚିକଲଖଣ୍ଡି ଗ୍ରାମରେ ଜୈନିକ ବ୍ୟକ୍ତିଙ୍କ ଘରେ ବୋମା ମାଡ଼। ଗ୍ରାମରେ ଜି କାମରାଜୁ ରେଡ୍ଡୀଙ୍କ ଘର ଉପରକୁ ବୋମା ମାଡ଼। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଛତ୍ରପୁର ପୋଲିସର ତଦନ୍ତ ଆରମ୍ଭ। କାରଣ ଅସ୍ପଷ୍ଟ ରହିଛି। କାମରାଜୁ ଘରର ପଛପଟୁ ହୋଇଛି ବୋମା ମାଡ଼। ଘର ଭାଙ୍ଗିବା ସହ ବହୁ ସାମଗ୍ରୀ ନଷ୍ଟ। ଅଳ୍ପକେ ବର୍ତ୍ତିଲେ ଘରର 3 ଜଣ। ବର୍ତ୍ତମାନର ଯାହା ବଡ଼ ଖବର, ଦୃବୁତଙ୍କ ବୋମା ମାଡ଼ରେ ଉଡିଲା ଘର। ଛତ୍ରପୁର ଥାନା ଅଧୀନ ଚିକଲଖଣ୍ଡି ଗ୍ରାମରେ ଜୈନିକ ବ୍ୟକ୍ତିଙ୍କ ଘରେ ବୋମା ମାଡ଼। ଗ୍ରାମରେ ଜି କାମରାଜୁ ରେଡ୍ଡୀଙ୍କ ଘର ଉପରକୁ ବୋମା ମାଡ଼। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଛତ୍ରପୁର ପୋଲିସର ତଦନ୍ତ ଆରମ୍ଭ। କାରଣ ଅସ୍ପଷ୍ଟ ରହିଛି। କାମରାଜୁ ଘରର ପଛପଟୁ ହୋଇଛି ବୋମା ମାଡ଼। ଘର ଭାଙ୍ଗିବା ସହ ବହୁ ସାମଗ୍ରୀ ନଷ୍ଟ। ଅଳ୍ପକେ ବର୍ତ୍ତିଲେ ଘରର 3 ଜଣ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଦୁର୍ବୃତ୍ତଙ୍କ ବୋମା ମାଡ଼ରେ ଉଡ଼ିଲା ଘର। ଛତ୍ରପୁର ଥାନା ଅଧୀନ ଚିକଲଖଣ୍ଡି ଗ୍ରାମରେ ଜୈନିକ ବ୍ୟକ୍ତିଙ୍କ ଘରେ ବୋମା ମାଡ଼। ଗ୍ରାମରେ ଜି କାମରାଜୁ ରେଡ୍ଡୀଙ୍କ ଘର ଉପରକୁ ବୋମା ମାଡ଼। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଛତ୍ରପୁର ପୋଲିସର ତଦନ୍ତ ଆରମ୍ଭ। କାରଣ ଅସ୍ପଷ୍ଟ ରହିଛି। କାମରାଜୁ ଘରର ପଛପଟୁ ହୋଇଛି ବୋମା ମାଡ଼। ଘର ଭାଙ୍ଗିବା ସହ ବହୁ ସାମଗ୍ରୀ ନଷ୍ଟ। ଅଳ୍ପକେ ବର୍ତ୍ତିଲେ ଘରର 3 ଜଣ।